ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ବାସିଲା ଗ୍ରାମରେ ହଜାର ହଜାର ସଂଖ୍ୟାରେ ଧନିପାଟ ଯୁବକ ସଂଘ ତରଫରୁ କ୍ରୀଡ଼ା ଓ ନୃତ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବୟସ୍କ ଲୋକଙ୍କ ପାଇଁ 2000 ମିଟର, ବାଳକଙ୍କ ପାଇଁ 1500 ମିଟର ଏବଂ ବାଳିକାମାନଙ୍କ ପାଇଁ 400 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ସାଧାରଣ ଜ୍ଞାନ ପରୀକ୍ଷା, ଶିଶୁ ବାଳକ ବେଙ୍ଗଡିଆଁ, ବାଳିକା ବେଲୁନ ଫଟା, ଅଖା ଦୌଡ଼, ମହିଳାଙ୍କ ପାଣି କଳସ ଦୌଡ଼ ଏବଂ ନୃତ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏଥିରେ ଉପଦେଷ୍ଟା ମଣ୍ଡଳୀ ଯଥା ଶ୍ରୀ ବୀରବଲ ମାଝୀ, ମୋଚିରାମ ମାଝୀ, ମଦନ ମୋହନ ମହାନ୍ତ, ତୁଷାର ହେମ୍ବ୍ରମ, ଆଇନଜୀବୀ ପୁଷ୍ପେଶ୍ୱର ମହାନ୍ତ, କରୁଣାକର ମଣ୍ଡଳ, ପରମେଶ୍ୱର ମୁର୍ମୁ, ଗୋପୀନାଥ ମହାନ୍ତ, ସୁରେନ୍ଦ୍ର ହେମ୍ବ୍ରମ ଏବଂ ନରେନ୍ଦ୍ର ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ମୁଁ ପୁଷ୍ପେଶ୍ୱର ମହାନ୍ତ, ଓକିଲ, ବାସିଲା ଗ୍ରାମ, ଥାନା ବାଦାମପାହାଡ଼। ଆଜି ଆମ ଗ୍ରାମରେ 36ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଅଛି ଏବଂ ଦୀର୍ଘ ଆମେ ସୁଚାରୁ ରୂପେ ଉକ୍ତ କ୍ରୀଡ଼ା ପ୍ରତିଯୋଗିତାକୁ ଆମେ ପାଳନ କରୁଛୁ ଏବଂ ଏଥିରେ ବହୁତ ସଂଖ୍ୟାରେ ଲୋକ ବା କ୍ରୀଡ଼ାବିତ୍ ଉପସ୍ଥିତ ଅଛନ୍ତି।
ଗୁରୁଚରଣ ମହାନ୍ତ, ଏ ଧନିପାଟ କ୍ଲବର ବର୍ତ୍ତମାନ ସେକ୍ରେଟାରୀ ରୂପେ କାର୍ଯ୍ୟ ଚଲାଉଛି। ଏଇ ଆମର ସ୍ପୋର୍ଟ ପ୍ରତିଯୋଗିତା ଦୀର୍ଘ 36 ବର୍ଷ ହେଲାଣି ପ୍ରତିବର୍ଷ ପାଳନ କରାହେଉଛି। ଏହି ପ୍ରତିଯୋଗିତାରେ ଆମେ ଛୁଆମାନଙ୍କୁ କିପରି ସ୍ପୋର୍ଟସ ପ୍ରତି ଏନକରେଜ୍ କରିବା, ସେଥିପାଇଁ ଯଥେଷ୍ଟ ଚେଷ୍ଟା କରୁଛୁ। ଛୋଟ ଛୋଟ ଛୁଆମାନେ ଏଇଠୁ ସ୍ପୋର୍ଟସ ଲେଭେଲରେ କେମିତି ଆଗକୁ ଉନ୍ନତି କରିବେ, ସେଥିପାଇଁ ଚେଷ୍ଟା କରୁଛୁ।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।